ବସ୍ତି ବାସିନ୍ଦା ଏଠାରୁ ଗଲେ ଆଉ ଗଛ ବି ଗଲା, କିନ୍ତୁ ଫରକ ଏତିକି, ବସ୍ତି ବାସିନ୍ଦାଙ୍କୁ ରହିବା ପାଇଁ ମୁଣ୍ଡ ଉପରେ ଛାତ ଖଣ୍ଡେ ମିଳିଲା ଆଉ ଗଛ ସବୁଦିନ ପାଇଁ ମରିଗଲା। ଯିଏ ଗଛ ଲଗାଇଥିଲା ସିଏ ଆଜି କାନ୍ଦୁଛି ଆଉ ଜଙ୍ଗଲ ବଢାଉଥିବା ସଂସ୍ଥା ଆଜି ଗଛ କାଟୁଛି। ଗୋଟେ ପଟେ ଦାୟିତ୍ୱ ଅଛି, ଆଉ ଗୋଟେ ପଟେ କର୍ତ୍ତବ୍ୟ ଅଛି। ସରକାରଙ୍କର ନ୍ୟାୟ ଆଗରେ ସେମାନେ ମୁଣ୍ଡ ନୁଆଇଲେ। ଆମ ସହିତ ସୁଶାନ୍ତ ଅଛନ୍ତି, ତାଙ୍କରି ପ୍ଲଟ୍ ଉପରେ ଆମେ ଠିଆ ହେଇଛୁ। ଚୁନକୋଳି ବସ୍ତିରେ ଯେତେବେଳେ ଉଚ୍ଛେଦ ହେଲା, ଇଏ ହେଉଛି ତାଙ୍କରି ଜାଗା, ସେ ଗଛ ଲଗାଇଥିଲେ, ଶାଗୁଆନ, ଆମ୍ବ, ନଡ଼ିଆ ଏସବୁ ଲଗେଇଥିଲେ। କଥା ହେବା, ଗଛ ଲଗେଇଥିଲ, କେବେ ଲଗେଇଥିଲ?
20 ବର୍ଷ ତଳେ ଗଛ ଲାଗିଥିଲା। କ'ଣ କରିବା, ସରକାର ଉଠଉଛି, ଗଛ ବି ହାଣି ଦେଉଛି, ଆମେ କ'ଣ କରିପାରିବୁ? ସବୁ ସରକାର ଉପରେ। ନବୀନ ସରକାର ଥିଲେ କିଛି ଆମକୁ ସାହାଯ୍ୟ କରିଥାନ୍ତା କିମ୍ବା କିଛି ଦେଇଥାନ୍ତା, ଜାଗା ଦେଇଥାନ୍ତା, ବସ୍ତି ବାସିନ୍ଦାଙ୍କୁ ରହିବାକୁ ବଡ଼ ଜାଗା ଦେଇଥାନ୍ତା। କିନ୍ତୁ ଆଉ ଗଛ ଆମେ ଲଗେଇକି କ'ଣ କରିବୁ? ଗଛ ତ କାଟି ଦେଉଛନ୍ତି ନା, ଆମେ ଦୁଃଖିତ, ଆଉ କ'ଣ କରିବୁ? ବିଜେପି ସରକାର ଆମକୁ କିଛି ଦେଉନି ଘର।
କେଉଁ ଉଦ୍ଦେଶ୍ୟ ନେଇକି ଗଛ ଲଗେଇଥିଲ?
ଉଦ୍ଦେଶ୍ୟ ନେଇ ଗଛ ସବୁ କିଛି ଆମକୁ ସାହାଯ୍ୟ ଦେଉଛି, ପବନ ଦେଉଛି, ଛାଇ ଦେଉଛି, ସବୁ କିଛି ସାହାଯ୍ୟ। ସରକାର ଗଛ ଲଗାଉଛନ୍ତି, ସରକାର ଗଛ ପାଇଁ ଲୋନ୍ ଦେଉଛନ୍ତି, କିନ୍ତୁ ସରକାର ଏଇଠି କାଟୁଛନ୍ତି, ଆମେ ଆଉ କ'ଣ କରିପାରିବୁ?
ତମେ ବି ତ ଗଛ କାଟି ପାରିଥାନ୍ତ, କାଟି ବିକି ଦେଇ ପାରିଥାନ୍ତ।
ନିଜ ହାତରେ ଯେହେତୁ ଗଛ ଲଗେଇଛୁ, ଆଉ କ'ଣ କାଟିବୁ ନିଜ ହାତରେ? ଆମକୁ ଦୁଃଖ ପ୍ରକାଶ କରୁଛି, ନିଜ ହାତରେ ଗଛ ଲଗେଇ କାଟିବାକୁ ଆମକୁ ସାହସ ହେଉନି। ସରକାର ତ କାଟି ଦେଉଛି, ଆମେ ଭାବୁଥିଲୁ ଗଛ ରହିଯିବ, ଛାତ ଭାଙ୍ଗିଯିବ, କ'ଣ କରିବା, ସରକାର ତ କାଟି ଦେଉଛି।
ଏ ଗଛର ଗଣ୍ଡି ଏବେ ଡାଳ ପତ୍ର ଯାହା ବଞ୍ଚିଲା ନେଇକି ଜାଳ କରିପାରିବ ତମେ? ଇଚ୍ଛା ହବ?
ଇଚ୍ଛା ହେବାକୁ ନାହିଁ, ସବୁ ସରକାର ନେଇଯିବ, ଆମକୁ ଆଉ ହାତ ଯିବାକୁ ଥରୁଛି, ସବୁ ସରକାର ନେଇଯିବ, କ'ଣ କରିବା?
ତମକୁ ଘର ମିଳିଗଲା ସେଠି?
ଘର ମିଳିଲା, ବହୁତ ଆଡ଼ଜଷ୍ଟ, ମାନେ ଗୋଟେ ଜଣକା ଗୋଟେ ଘର ମିଳିଛି, ଗୋଟେ ଲାଟ୍ରିନ୍ ଗୋଟେ ବାଥରୁମ୍। ବହୁତ ମାନେ ସେ ଘର ଜାଗା ଜିନିଷ ଜାଗା ହେବନି, ଆଉ ମଣିଷ ରହିବା ବହୁତ ଦୂରର କଥା। କିନ୍ତୁ ନବୀନ ପଟ୍ଟନାୟକ ଅମଳରେ ଆମକୁ ଜାଗା ଦେଉଥିଲେ, କିନ୍ତୁ ଏବେ ତ ଜାଗା ଦେଉନାହିଁ, ସରକାର ଭାଙ୍ଗି ଦେଉଛି।
ନିଶ୍ଚିତ ଭାବରେ ଇଏ ହେଉଛନ୍ତି ସୁଶାନ୍ତ, ଚୁନକୋଳି ବସ୍ତିର ବାସିନ୍ଦା। ତାଙ୍କ ବାପା ଏଠି ଘର କରିକି ରହିଥିଲେ ବହୁ ବର୍ଷ ତଳେ ଏବଂ ସିଏ ଏଠାରେ ମଧ୍ୟ ଗଛ ଲଗେଇଥିଲେ, କିନ୍ତୁ OFDC ଆଜି ଏଠି ଗଛ କାଟୁଛି, କାରଣ ତାଙ୍କ ସାମ୍ନାରେ ଦାୟିତ୍ୱ ବି ରହିଛି। ଏହି ସଂସ୍ଥା ନିଜେ ଗଛ ଲଗାଇଥାଏ, କିନ୍ତୁ ଆଜି ଗଛ କାଟିବାକୁ ପଡ଼ୁଛି। ସବୁଠୁ ବଡ଼ କଥା ହେଉଛି, ଚୁନଖୋଳି ବସ୍ତିରେ ଯେତେବେଳେ ଏଠି ଉଚ୍ଛେଦ ହେଲା, ପୁରା ସମ୍ପୂର୍ଣ୍ଣ ବସ୍ତିରେ 65ଟି, 65 ଗଛ ଏଇଠି ରହିଛି, ମୂଲ୍ୟବାନ ଗଛ ରହିଛି। ସେ ମୂଲ୍ୟବାନ ଗଛ ଭିତରେ ଶାଗୁଆନ ଅଛି, ଆମ୍ବ ଅଛି ଏବଂ ଆଉ କିଛି ଗୋଟେ ଦୁଇଟି ମଧ୍ୟ ରହିଛି। ଇଏ ହେଉଛି ଶାଗୁଆନ ଗଛ, ଯେଉଁ ଗଛକୁ ସୁଶାନ୍ତ ଲଗେଇଥିଲେ ଏବଂ ଗଛ ମଧ୍ୟ ବଡ଼ ହେଇଗଲାଣି ଏବଂ ବିରାଟକାୟ ଗଛ। ଯଦି ଆଉ କିଛି ବର୍ଷ ରହିଥାନ୍ତା ତାହେଲେ ଏଟା ମହାଦ୍ରୁମରେ ମଧ୍ୟ ପରିଣତ ହେଇଥାନ୍ତା, କିନ୍ତୁ ଆଜି ସବୁ ଶେଷ। ସରକାରଙ୍କ ନିୟମ କାନୁନ ଅନୁଯାୟୀ ଏଠି ମଣିଷ ଗଛ ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖିବାକୁ ପଡ଼ୁଛି, କାରଣ ଏ ଗଛ କଟାଯିବା ପରେ ଏଠି ଅନେକ ପ୍ରକାର ସୌନ୍ଦର୍ଯ୍ୟକରଣ ହେବ, ଉନ୍ନତିକରଣ କାର୍ଯ୍ୟକ୍ରମ କରାଯିବ ଏବଂ ସରକାରଙ୍କର ଯାହା ପ୍ରୋଜେକ୍ଟ ଅଛି ସେ ପ୍ରୋଜେକ୍ଟ ଏଠି ଶୋଭା ପାଇବ। କିନ୍ତୁ ବଡ଼ କଥା ହେଉଛି କି ଏ ଗଛ ଯଦି ବଞ୍ଚି ଯାଇଥାନ୍ତେ ତାହେଲେ ଅସୁବିଧା କ'ଣ ହେଇଥାନ୍ତା? ଏ ଗଛଙ୍କୁ ନେଇକରି କ'ଣ କିଛି କଳ୍ପନା କରାଯାଇ ପାରିନଥାନ୍ତା କି? ଯେମିତି ୟୁରୋପ, ଜାପାନ ଏସବୁରେ ହେଉଛି, ଏଠି କାହିଁକି ହେଇପାରିନଥାନ୍ତା? ଏବଂ ଇଏ ହେଉଛି ଆଉ କିଛି ଗଛ, ଛାଇ ଦେଉଥିବା ଗଛ, ଅମ୍ଳଜାନ ଦେଉଥିବା ଗଛ ଏବଂ ଫଳ ଦେଉଥିବା ଗଛ ଆଜି ସମସ୍ତେ ନିଶେଷ। 3 ନମ୍ବର ଆମ୍ବ ଗଛ ଏବଂ 1 ନମ୍ବର ଆମ୍ବ ଗଛ। ଯେତେବେଳେ ପ୍ରଥମେ ସର୍ଭେ ହେଇଥିଲା, ସର୍ଭେରେ ପ୍ରଥମ ନାଁ ଥିଲା ଏଇ ଆମ୍ବ ଗଛର। ଯେତେବେଳେ ଆପଣ ଏ ଦୃଶ୍ୟ ଦେଖୁଛନ୍ତି, ଆମ୍ବ ଏ ପର୍ଯ୍ୟନ୍ତ ମଧ୍ୟ କିଛି କିଛି ଆମ୍ବ ରହିଛି। ଇଏ ହେଉଛି 1 ନମ୍ବର ଗଛ। CEMC, Central Enforcement Monitoring Committee ତଦନ୍ତ କରିସାରିବା ପରେ OFDCକୁ ରିପୋର୍ଟ ଦେଇଥିଲା ଏବଂ OFDC report ପରେ 1 ନମ୍ବର ଏଇ ଗଛଟିକୁ ଚିହ୍ନିତ କରିଥିଲା OFDC। ତାପରେ ଆଜି ଉଚ୍ଛେଦ ସମୟରେ ଏଠୁ ଧୀରେ ଧୀରେ ବର୍ତ୍ତମାନ ଗଛ କଟା ଚାଲିଛି ଏବଂ ଗୋଟିଏ ପରେ ଗୋଟିଏ ଯଦି ଆମେ ଦେଖିବା ତାହେଲେ 65ଟି ଗଛକୁ ଏଠି କାଟି ସଫା କରାଯିବ। ହିସାବ କରନ୍ତୁ ଗୋଟିଏ ଗଛ କେତେ ମୂଲ୍ୟବାନ ଆଉ ଗଛଟିଏ କେତେ ସହଯୋଗ କରିଥାଏ, ପୂର୍ଣ୍ଣ ପ୍ରାଣରେ ସମାଜକୁ ତାର ଅବଦାନ କେତେ ଥାଏ। କିନ୍ତୁ ଆଜି ଗୋଟି ଗୋଟି କରି 65ଟି ଗଛ ଚାଲିଯିବା ପରେ ଏଠି ଯେଉଁ ପରିବେଶବିତ ଅଛନ୍ତି, ଯେଉଁମାନେ ଗଛ ଲଗେଇଥିଲେ, ତାଙ୍କର ମାନସିକ ସ୍ଥିତି କ'ଣ ରହୁଛି ଏବଂ ଯେଉଁମାନେ ଅଜାଣତରେ ବି ଭୁବନେଶ୍ୱରରେ ୟାର ପବନ ପାଉଥିଲେ ସେମାନଙ୍କ ପାଇଁ ଆଜି ମଧ୍ୟ ପବନ ଟିକେ କମିଗଲା।